ଆଚ୍ଛା କହିଲେ, ଆପଣଙ୍କ ଆଡ଼େ ବର୍ଷା ହେଉଛି? ଦେଖୁନାହାନ୍ତି, ସକାଳୁ ଉଠୁ ଉଠୁ ଆଗ ବର୍ଷାକୁ ଦେଖିଲି, ଝରକା ଖୋଲୁ ଖୋଲୁ ଏତେ ଜୋରେ ବର୍ଷା। ହଉ ଛାଡ଼ନ୍ତୁ, ଆଜି ସମସ୍ତେ କହିଲେ କି ଚୁଡ଼ା କରିଦେବା, ଆଉ କିଛି ଖାଇବାନି, ଚୁଡ଼ା ଟିକେ ଭାଜି ଦେଇକି ନଡ଼ିଆ, ଚିନି, କଦଳୀ ଗୋଳେଇ ଗାଳେଇ ଖାଇଦେବା। ତାପରେ ମୁଁ ଏଇଠି ବଢ଼ିଆ ସେ ଚୁଡ଼ା ଭାଜିଦେଲି। ଆଉ ମୁଁ ତ ଏସବୁ କଦଳୀ ଫଦଳୀ ଖାଏନି ବୋଲି ଚୁଡ଼ା ଟିକେ, ନଡ଼ିଆ ଟିକେ, ଚିନି ଟିକେ ନେଇ, ଅମୁଲ ଟିକେ ନେଇ ଗୋଳେଇ ଗାଳେଇ ପେଟେ ଖାଇ ଦେଇକି, ଦେଖୁନାହାନ୍ତି, ଗିନା ଖାଲି ହେଲେ ଖାଇଲା ବେଳେ ଦେଖେଇ ପାରିଲିନି। ଓହୋ, କି ଶାନ୍ତି! ଖାଇବା ସରିଲା, ଏବେ ଚାଲନ୍ତୁ ଲଞ୍ଚ ପାଇଁ। ଏ ଦେଖୁନାହାନ୍ତି, ମା କେମିତି ଆଖି ମିଟ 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 କରୁଛନ୍ତି। ଦେଖୁନାହାନ୍ତି, ଏଠିକି ଆସି ମମିଙ୍କ ସାଙ୍ଗରେ ବସି ପଡ଼ି, କଥା ହେଇପଡ଼ି, ତାପରେ ଚାଲିଲି ଲଞ୍ଚ ପାଇଁ। ଏଇଠି ବସେଇଦେଲି ଡାଲି, ଟିକେ ଡାଲି ପକେଇଦେଇ, ଟମାଟୋ ପକେଇଦେଇ, ଆଳୁ ପକେଇଦେଇ, ଟମାଟୋ ଆଜି ପକେଇନି, ଇଲୁ ଭୁଲି ଯାଇଛି। ତାପରେ ଏଠି ସ୍ୱାମୀ କ'ଣ କଲେ, କାଲି ରାତିରେ ଯେଉଁ ତରକାରୀ ଥିଲା ତାକୁ ଆଣି ପିଆଜ ଫିଆଜ ପକେଇ ଖାଇଦେଇ, ଦେଖୁନାହାନ୍ତି କେତେ ଫୁଲେଇ ହେଉଛନ୍ତି, ବଢ଼ିଆ ହେଇଛି। ଏଇଠି ଟିକେ ଆସି ଚଢ଼େଇକୁ ଦେଇଦେଲି ରୁଟି, ଚଢ଼େଇ ଖାଇଦେଲା ରୁଟି। ସ୍ୱାମୀଙ୍କୁ କହିଲି ଟିକେ କଟାକଟି କରିଦେବ, ସିଏ କଟାକଟି। ଆଜି ବିରିୟାନୀ ଯେହେତୁ ହେଲା, ସବୁ ପରିବାପତ୍ର କାଟି ପକେଇ ପକେଇ ଦେଇକିରି ବଢ଼ିଆ ସେ ବିରିୟାନୀ କରିଦେଲି। ତାପରେ ହେଇଗଲା ବିରିୟାନୀ ରେଡ଼ି। ଚୁପ୍ତରେ ଖାଇ ପିଇକି ବର୍ଷା ପାଗରେ ଶୋଇ ପଡ଼ିଲୁ ଆମେ। ହଉ ରହିଲି, ଟାଟା, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।